ଆଉ ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ବର୍ତ୍ତମାନ ଦେଖନ୍ତୁ ନୀଳମାଧବ, ଇଏ ନୀଳମାଧବ ପୀଠ। ନୀଳମାଧବର କେଉଁ ଭଳିଆ ଲୋକମାନେ ଯାଉଛନ୍ତି। ଅଭଡ଼ା ଅନ୍ନ ମିଳୁଛି ବର୍ତ୍ତମାନ, ଆଉ ଅଭଡ଼ା ପାଇଁ ଲିଜ୍ ବି ଆସିଛି। 11 ଲକ୍ଷ 80 ଟଙ୍କାରେ ଗୋଟେ ମିଲ୍ ଆପଣମାନଙ୍କୁ ମିଳିଯାଉଛି। ଦେଖନ୍ତୁ, ଇଏ ତାର ଗମ୍ଭୀର ରାସ୍ତା। ରାସ୍ତାରେ ମୁଁ ନୀଳମାଧବ ପୀଠକୁ ଆପଣଙ୍କୁ ନେଉଛି। ଆଉ ଦେଖନ୍ତୁ, କାଉଡ଼ିଆ ମାନେ ସମସ୍ତେ ଆସିକି ଦର୍ଶନ କରୁଛନ୍ତି ନୀଳମାଧବ ପୀଠ। ନୀଳମାଧବ ପୀଠର ବର୍ତ୍ତମାନ ମାହୋଲଟା ବହୁତ କ୍ୟୁଟ୍ ଅଛି। ଦେଖନ୍ତୁ କେଉଁ ଭଳିଆ ପ୍ରୟାସ ଜାରି ରହିଛି। ଆମର ଭାଇମାନେ ସମସ୍ତେ କାଉଡ଼ିଆ ମାନେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆଉ ନୀଳମାଧବ ପୀଠ ଇଏ ଆଜିର ନୀଳମାଧବ ଯେଉଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ଆମ ଗହଣରୁ ଯାଇଛନ୍ତି, ସେଇ ପୀଠର ମାହାତ୍ମା ଇଏ, ସେଇ ପୀଠ ଇଏ। ଦେଖନ୍ତୁ କେଉଁ ଭଳିଆ ମନ୍ଦିର, ବର୍ତ୍ତମାନ ତ ପରିଷ୍କାର ପରିଚ୍ଛନ୍ନ ମନ୍ଦିର, ବହୁତ କ୍ୟୁଟ୍ ଅଛି। ଆଉ ଭଉଣୀମାନେ ବି ଆସିଛନ୍ତି ସବୁ ଆମ ଗହଣକୁ। ହଁ, ଏଇଭଳିଆ ପ୍ରୟାସ ଜାରି ରହୁ। ଆପଣ ଦେଖନ୍ତୁ, ଏପଟେ କାଉଡ଼ିଆ ମାନେ ସମସ୍ତ ଭାଇମାନେ ବର୍ତ୍ତମାନ ଯାଉଛନ୍ତି ସେପଟକୁ। ଇଏ ହେଉଛି ମନ୍ଦିରର ବେଢ଼ା। ମନ୍ଦିରର ପରିକ୍ରମା କରିବା, ଆପଣମାନଙ୍କୁ ସବୁ ଦେଖାଉଛି ମନ୍ଦିରର ପରିକ୍ରମା। ବର୍ଷା ବି ହେଉଛି ତ କ୍ୟାମେରା ଉପରେ ପାଣି ପଡ଼ୁଛି, ତେବେ କି ଚାଲିଛି, ଜାରି ଅଛି। ପ୍ରଭୁଙ୍କର ନୀଳମାଧବଙ୍କ ପୀଠ ଇଏ, ବାବା ନୀଳମାଧବଙ୍କର ଜାଗା। ସବୁଆଡ଼େ ଠାକୁର ଅଛନ୍ତି, ସବୁଆଡ଼େ ଠାକୁର ବରାବର ଅଛନ୍ତି। କାଉଡ଼ିଆ ମାନେ ବହୁତ ଭରପୁର ସଂଖ୍ୟାରେ ଏ ଶ୍ରାବଣ ମାସରେ ଆସିକି ପହଞ୍ଚି ଯାଉଛନ୍ତି ନୀଳମାଧବ ପୀଠ। ଯେଉଁ ଘାଟରୁ ପାଣି ଆଣିବା କଥା, ସେ ଘାଟଟି ଆଗକୁ ଅଛି। ମୁଁ ଆପଣଙ୍କୁ ଦେଖେଇବି ଘାଟଟା, ନିଶ୍ଚୟ ଘାଟ ଦେଖେଇବି। ଦେଖନ୍ତୁ, ଏପଟେ ଆମର ବ୍ରାହ୍ମଣମାନେ ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଉ ବର୍ତ୍ତମାନ ଆମ ଗହଣରେ ସମସ୍ତ ଭାଇମାନଙ୍କୁ ନେଇକି ଠାକୁର ପରିକ୍ରମା କରୁଛନ୍ତି। ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ, ଯାହାଙ୍କ ଚରଣାର ବିନ୍ଦର ଅନନ୍ତ କୋଟି ପ୍ରଣାମ କରୁଛି। ତ ତାଙ୍କରି ମନ୍ଦିର ଇଏ। ଆଉ ନୀଳମାଧବଙ୍କ ପୀଠରେ ବର୍ତ୍ତମାନ ବିରାଜମାନ କରିଛନ୍ତି ପ୍ରଭୁ ଜଗତର ନାଥ। ଇଏ ତାଙ୍କର ସେବକ ବର୍ତ୍ତମାନ ଅଛନ୍ତି ଆମ ଗହଣରେ। ଆଉ ଏପଟେ ଆମେ ଦେଖାଉଛୁ ଆପଣମାନଙ୍କୁ ବର୍ତ୍ତମାନ, ଦେଖନ୍ତୁ କେଉଁ ଭଳିଆ ଉତ୍ସାହିତ ଅଛନ୍ତି ଆମ ଗହଣରେ ବର୍ତ୍ତମାନ ନେବା ପାଇଁ ଆଉ ଭୋଗ ନେଇକି ଦର୍ଶନ କରିବା ପାଇଁ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଆମ ଗହଣରେ ବ୍ରାହ୍ମଣମାନେ ସମସ୍ତେ ବିରାଜମାନ ଅଛନ୍ତି ଯେଉଁ ନୀଳମାଧବଙ୍କ ପୀଠରେ ବର୍ତ୍ତମାନ। ଆଉ ଚାଲିଛି ଏଇଭଳିଆ ପ୍ରୟାସ, କାର୍ଯ୍ୟକ୍ରମ ବି ଚାଲିଛି ବହୁତ, ତ ଭଗବାନଙ୍କର ଆଲୋଚନା ଚାଲିଛି। ଚ୍ୟାନେଲ ଏଇଟା ମାୟା ଭାଇ ଲୁଣି, ସେଇ ଚ୍ୟାନେଲ ଗୋଟେ ଅଛି ସ୍ୱତନ୍ତ୍ର ଚ୍ୟାନେଲ। ହଁ, ମାୟା ଭାଇ ଚ୍ୟାନେଲ ଆଜ୍ଞା। ତ ଦେଖନ୍ତୁ କେଉଁ ଭଳିଆ ପରିକ୍ରମା କରୁଛି। ଏଠି ଆମର ନୂଆ ନୂଆ ଜିନିଷ ତିଆରି ହେଇଛି ବର୍ତ୍ତମାନ ଠାକୁରଙ୍କର। କାଉଡ଼ିଆ ମାନେ ବର୍ତ୍ତମାନ ଆସିକି ଆମ ଗହଣରେ ଅଛନ୍ତି। ଆଉ ଏମିତି ପ୍ରୟାସ ଜାରି ରହୁ, ଜାରି ତ ରହିଛି। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ପ୍ରୟାସ କରୁଛନ୍ତି ଦର୍ଶକମାନେ ବର୍ତ୍ତମାନ ଆମ ଗହଣରେ। ହଁ, ତ ମୁଁ ଭରପୁର ଓଦା ହେଇଗଲେଣି, କ୍ୟାମେରା ବି ଓଦା ହେଇଗଲାଣି। ମୁଁ ଯାହା ଦେଖୁଛି 3 ମିନିଟ୍ ହେଇଛି, ଆଉ କିଛି ସମୟ କରିବା ଆଗକୁ ଦେଖିବା। ଦେଖନ୍ତୁ କେଉଁ ଭଳିଆ ଭିଡ଼, ପୁରା ଜାମ୍ ଅଛି ବର୍ତ୍ତମାନ ଆମ ଗହଣରେ। ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ କେଉଁ ଭଳିଆ ପ୍ରୟାସ ଜାରି ରଖିଛନ୍ତି ଦର୍ଶକମାନେ, ସମସ୍ତ ଭାଇମାନେ ଭଉଣୀମାନେ ବର୍ତ୍ତମାନ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ପାଣି ଉଠିବା ପାଇଁ ବର୍ତ୍ତମାନ ଚାଲିଛନ୍ତି। ବର୍ଷା ବି ଝିପଝିପି ଚାଲିଛି ବର୍ତ୍ତମାନ ଆମ ଗହଣରେ। କେଉଁ ଭଳିଆ ପ୍ରୟାସ, ମାନେ ଲୋକମାନେ କେଉଁ ଭଳିଆ ଅଛନ୍ତି। ଆଉ ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ କେଉଁ ଭଳିଆ ଅଛନ୍ତି ବର୍ତ୍ତମାନ ଆମ ଗହଣରେ। ଆଉ ଜାରି ରହିଛନ୍ତି ଦର୍ଶକମାନେ, କେଉଁ ଭଳିଆ ଦର୍ଶକ ଅଛନ୍ତି ଆମ ଗହଣରେ ବର୍ତ୍ତମାନ, ଭରପୁର ଦର୍ଶକ। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ପାଣି ତୋଳୁଛନ୍ତି ବର୍ତ୍ତମାନ ଲୋକମାନେ, ସମସ୍ତ ଭାଇମାନେ ଭଉଣୀମାନେ ବି ବହୁତ ଆସିଛନ୍ତି ଆମ ଗହଣକୁ। ଭାଇମାନେ ଷ୍ଟଲ୍ ଚାଲିଛି, ଷ୍ଟଲ୍ ବି ପଡ଼ିଛି, ସିଆଡ଼ୁ ତ ଆପଣଙ୍କୁ ଦେଖେଇଛି। ଗୋଟେ ବି କାମ ଚାଲିଛି, ଆହୁରି ଭରପୁର କାମ ଚାଲିଛି। ଆଉ ଏପଟେ ଷ୍ଟଲ୍ରେ ବର୍ତ୍ତମାନ ବେପାର ବି ହେଉଛି, ଭରପୁର ବେପାର। ଘଣ୍ଟି, ବହୁତ ଘଣ୍ଟି।
ଆପଣମାନଙ୍କୁ ନିହାତି ସବୁକିଛି ଦେଖେଇବି। ଏପଟେ ଦେଖନ୍ତୁ କେଉଁ ଭଳିଆ ଅଛନ୍ତି ଲୋକମାନେ, କେଉଁ ଭଳିଆ ବସୁଛନ୍ତି, ଆରାମସେ ପୁରା ବସୁଛନ୍ତି। ପାଣି ନେଇକି ଭାଇମାନେ ବି ଆରାମସେ ଚଢ଼ିକି ଯାଉଛନ୍ତି ପାହାଡ଼ ଉପରେ। ବର୍ତ୍ତମାନ ଚଢ଼ିକି ଯିବେ, ନୀଳମାଧବଙ୍କୁ ଦର୍ଶନ କରି ଚାଲିବେ। ବର୍ଷା ବି ହେଉଛି ଆଜ୍ଞା, ଦେଖନ୍ତୁ କେଉଁ ଭଳିଆ ବର୍ଷା ଚାଲିଛି, ଜାରି ଅଛି, ବର୍ଷା ଜାରି ଅଛି ବର୍ତ୍ତମାନ ଆମ ଗହଣରେ। ଦେଖନ୍ତୁ କେଉଁ ଭଳିଆ ବର୍ଷା ହେଉଛି। ଏ ବର୍ଷାରେ ବି ଭିଡ଼ିଓ ଚାଲିଛି ଆଜ୍ଞା। ଗୋଟେ ମୂଳରେ ଠିଆ ହେଇକି ବର୍ଷାରେ ମାନେ ଭିଡ଼ିଓ ଚାଲିଛି। ବନ୍ଧାବନ୍ଧି ଚାଲିଛି, ଦେଖନ୍ତୁ ଭାଇମାନେ, ବନ୍ଧାବନ୍ଧି ଚାଲିଛି। ଇଏ ହେଉଛି କଣ୍ଟିଲ ନୀଳମାଧବ ପୀଠ। କେଉଁ ଭଳିଆ ଦର୍ଶକ ପୁରା ଅଛନ୍ତି ଭରପୁର, କେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ଅଛନ୍ତି ଦେଖନ୍ତୁ ଆଜ୍ଞା। ଆପଣମାନେ ଯାଉଛନ୍ତି ଯେତିକି, ଆସୁଛନ୍ତି ସେତିକି। ବର୍ତ୍ତମାନ ଆମ ଗହଣକୁ ମାନେ ଲୋକମାନେ ଯେତିକି ଯାଉଛନ୍ତି ସେତିକି ଆସୁଛନ୍ତି, ଏମିତି ଜାରି ଚାଲିଛି। ପାଣି ବି, ପାଣି ଦେଖନ୍ତୁ କେଉଁ ଭଳିଆ ଅଛି। ମହାନଦୀ ଇଏ, ମହାନଦୀ ମାନେ ମାଳିକା ବର୍ଣ୍ଣିତ ମହାନଦୀ ଇଏ, ଓଡ଼ିଶାର ଗୋଟେ ଅମୂଲ୍ୟ ରତ୍ନ, ଜଳପୀଠ, ଜଳଭଣ୍ଡାର। ଆଉ ତ ସିଆଡ଼େ ଅଛି ବହୁତ ବଢ଼ିଆ ବଢ଼ିଆ ଜିନିଷ, କିନ୍ତୁ ଦେଖନ୍ତୁ କେଉଁ ଭଳିଆ ଜାରି ଅଛନ୍ତି ଦର୍ଶକମାନେ, ସମସ୍ତେ ବାନ୍ଧୁଛନ୍ତି, ଯାହାର ଯିଏ ବନ୍ଧାବନ୍ଧି ଚାଲିଛି ବର୍ତ୍ତମାନ ଆମ ଗହଣରେ। ଲେଡ଼ିଜ୍ ମାନେ ଅଛନ୍ତି ଆମ ଗହଣରେ, ଦେଖନ୍ତୁ ଲେଡ଼ିଜ୍ ମାନେ ଅଛନ୍ତି ଆମ ଗହଣରେ। ପାଣି ଭରପୁର ପାଣି ବୁଡ଼ଉଛନ୍ତି ଭାଇମାନେ ବର୍ତ୍ତମାନ ପାଣିରେ। ଦେଖନ୍ତୁ କେଉଁ ଭଳିଆ ବୁଡ଼ୁଛନ୍ତି ପାଣିରେ ବର୍ତ୍ତମାନ। ବର୍ଷା ବି ହେଉଛି, ବର୍ଷା ଜାରି ରହିଛି, ଦେଖନ୍ତୁ ବର୍ଷା ଜାରି ରହିଛି, କିନ୍ତୁ ସେଇଥିରେ ପାଣି ବୁଡ଼ା ଚାଲିଛି ବର୍ତ୍ତମାନ। ଆମ ଗହଣରେ ପାଣି ବୁଡ଼ା ଚାଲିଛି, ଦେଖନ୍ତୁ କେଉଁ ଭଳିଆ ଜାରି ରଖିଛନ୍ତି ବର୍ତ୍ତମାନ ଆମ ଗହଣରେ ସମସ୍ତ ଭାଇମାନେ। ଜଗନ୍ନାଥ ସ୍ୱାମୀ। କେତେ ଗହଳି ଗୋପାଳରେ ବର୍ତ୍ତମାନ ଚାଲିଛି, କେଉଁ ଭଳିଆ ଦୃଶ୍ୟମାନ ଦେଖନ୍ତୁ ଆଜ୍ଞା, କେଉଁ ଭଳିଆ ଦୃଶ୍ୟମାନ ବର୍ତ୍ତମାନ। ଦେଖନ୍ତୁ କେଉଁ ଭଳିଆ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି। ବର୍ତ୍ତମାନ ବହୁତ ନୟାଗଡ଼ ଡିଷ୍ଟ୍ରିକ୍ଟର ବର୍ତ୍ତମାନ କାଉଡ଼ିଆ ମାନେ ଯିବା ଆସିବା କରୁଛନ୍ତି, କେଉଁ ଭଳିଆ ପ୍ରୟାସ ରଖିଛନ୍ତି। ଆଉ ଦେଖନ୍ତୁ ଆପଣମାନେ, ହ୍ୟାଲୋ ବିଷଣ୍ଡ, ହ୍ୟାଲୋ, ଦେଖନ୍ତୁ ବିଶୁ, ଦେଖନ୍ତୁ ଆଜ୍ଞା, ମୋର ଅଗଣିତ ଦର୍ଶକ ବନ୍ଧୁ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି ବର୍ତ୍ତମାନ। ଆଉ କେଉଁ ଭଳିଆ ମାହୋଲ ଅଛି, ଆଉ ଏଇଭଳିଆ ମାହୋଲରେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ମାହୋଲ ଦେଖନ୍ତୁ ଆପଣମାନେ। ଆଉ କେଉଁ ଭଳିଆ ପ୍ରୟାସ ଜାରି ରଖିଛନ୍ତି ସମସ୍ତ ଭାଇ ଭଉଣୀମାନେ ବର୍ତ୍ତମାନ ଯାଉଛନ୍ତି ଆସୁଛନ୍ତି। ଭାଇ ଦୁଇଟା ବାହାଙ୍ଗି ନେଇକି ଯାଉଛନ୍ତି, ଦେଖନ୍ତୁ କେଉଁ ଭଳିଆ କ୍ୟୁଟ୍ ବାହାଙ୍ଗି, କେଉଁ ଭଳିଆ କ୍ୟୁଟ୍ ବାହାଙ୍ଗି ନେଇକି ଯାଉଛନ୍ତି ବର୍ତ୍ତମାନ ଆମ ଗହଣରେ। ପାଣି ତୋଳା ଚାଲିଛି, ପାଣି ଭରପୁର ତୋଳା ଚାଲିଛି ବର୍ତ୍ତମାନ ଆମ ଗହଣରେ। ପାଣି ତ ମୋ କ୍ୟାମେରା ସାରା ପାଣି ହେଇଗଲାଣି, କ'ଣ କରିବି? ପାଣି ଭରପୁର ମୋ କ୍ୟାମେରାରେ ହେଇଗଲାଣି, ତେବେ ବି ଜାରି ରଖୁଛି। ଆଉ କ'ଣ କରିବା ବର୍ତ୍ତମାନ? ଦେଖନ୍ତୁ ସେପଟେ ଭଉଣୀମାନେ ବର୍ତ୍ତମାନ ଆସିକି ଆମ ଗହଣରେ ପହଞ୍ଚିଲେଣି। ଆଉ କେତେ ଭଉଣୀମାନେ ପାଣି ତୋଳିବା ପାଇଁ ଆସିକି ପହଞ୍ଚିଛନ୍ତି ଆମ ଗହଣରେ ବର୍ତ୍ତମାନ। ଏମିତି ପ୍ରୟାସ ଜାରି ରହିବ। ପାଣିର ମାହୋଲଟା ଆପଣଙ୍କୁ ଦେଖେଇଲି, ନିଶ୍ଚୟ ଦେଖନ୍ତୁ ପାଣିର ମାହୋଲଟା ଇଏ ତ ବହୁତ ଲମ୍ବା ଅଛି। ଷ୍ଟଲ୍ ବି ପଡ଼ିଛି ଭିତରେ ଭିତରେ, ଷ୍ଟଲ୍ ପଡ଼ିଛି, ଷ୍ଟଲ୍ ବି ପଡ଼ିଛି ଭିତରେ ଭିତରେ ବର୍ତ୍ତମାନ। ଆଉ ଦେଖନ୍ତୁ କେତେ ଲମ୍ବି ରାସ୍ତା ଅଛି। ଏମିତି ପ୍ରୟାସ ଜାରି ରହିବ ବୋଲି ମୋତେ ଆଶା ଦେଖାଯାଉଛି। ଆରେ ଆମ ଷ୍ଟାଫଟା ବିଶୁ, ଆମ ଷ୍ଟାଫଟା କୁଆ ଗଲେ? କୋଉଠି ପାଇବିନି ମୁଁ, କ୍ୟାମେରାରେ ପାଇଯିବିନି। ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭରପୁର ଚାଲିଛି, କାମ ଦାମ ଚାଲିଛି ବର୍ତ୍ତମାନ। ଆଉ ଫୋନ୍ ବି ଆସୁଛି, ମୁଁ ରିସିଭ୍ କରୁଛି।
ଝିଅ ଯାଇନି, ଜ୍ୱାଇଁ ଗଲେ, ଝିଅ ଏଠି ମୋ ପାଖରେ ଠିଆ ହେଇଛନ୍ତି। ହଁ, ତୁ ଆଉ କୋଉଥିରେ ସେ ଯିବ? ଇଟା ମାଟି, ଇଟା ମାଟି ପଟେ, ଇଟା ମାଟି ପଟେ। ତୁ ଆସୁନୁ ଆଗ, ଖଣ୍ଡପଡ଼ା ନେଇକି ଆସୁନୁ। ଆମେ ଯାଇନୁ, ତୁ ଆସେ, ଯାଇନୁ, ତୁ ଆସେ। ମୁଁ ଭିଡ଼ିଓ କରୁଛି, ଭିଡ଼ିଓରେ ସବୁ ଏଇଗୁଡ଼ା କଥା ଗୁଡ଼ା ବାହାରୁଛି। ତୁ ଆସେ, ଆସେ। ହ୍ୟାଲୋ, ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, କ୍ଷମା କରିବେ ଟିକେ। ଆମ ଗାଁର ଗୋଟେ ଝିଅ ବର୍ତ୍ତମାନ ସେ ଆସିଥିଲା, ଭୟ କଲା। ତାଙ୍କ ଜ୍ୱାଇଁ ବର୍ତ୍ତମାନ ପାଣି ନେବା ପାଇଁ ଉତ୍ସାହିତ ଅଛନ୍ତି ଆଉ ଆସିଛନ୍ତି। ମାନେ ସେ କହିଲେ ଆମେ ପାଣି ନେଇକି ନିଶ୍ଚୟ ଯିବି, କିନ୍ତୁ ଗୋଟେ ଜିନିଷ ହେଉଛି ଆଉ ସେଥିପାଇଁ ସେ ଫୋନ୍ କରିଥିଲେ ମୋତେ ଯେ ପୁଅ, ଆମ ଝିଅ ଉଠେଇଲେ କି ନାହିଁ ବୋଲି ପାଣି। ଆଉ ସେଇ କଥା କଥା ହେଉଥିଲୁ। ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଯେଉଁ ପାଣି ତୋଳା ଦୃଶ୍ୟମାନ ଆପଣଙ୍କୁ ଦେଖାଉଛି। ଡାକିଲୁ, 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 କହି ଭିତରକୁ ବାହାରି। ଆଉ କେଉଁ ଭଳିଆ ବର୍ତ୍ତମାନ ପ୍ରୟାସ ଚାଲିଛି, ପାଣି ଭିତରୁ ବର୍ତ୍ତମାନ ଆଣିକି ବାଲୁକା ଲିଙ୍ଗ ବନଉଛନ୍ତି। ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଏଠି ଭାଇମାନେ ସମସ୍ତେ ବ୍ରାହ୍ମଣମାନେ ଠିଆ ହେଇଛନ୍ତି। ବାଲୁକା ବର୍ତ୍ତମାନ ଆଣିକି ପାଣିରୁ ବୁଡ଼ିକି ବର୍ତ୍ତମାନ ଜାରି ରଖିଛନ୍ତି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ଗୀଶ୍ୱରଙ୍କ ଚରଣାରବିନ୍ଦର ଅନନ୍ତ କୋଟି।